୬୬୨ ବର୍ଗ କଲେଜର ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଲେ ସଂଘର ସଭାପତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ବେଳେ ଆମ କଥା ସବୁ ବୁଝୁଥିଲେ। ୫୭୦୦ ଟଙ୍କା ଦରମାରୁ ୮୦,୦୦୦ ଟଙ୍କା ପର୍ଯ୍ୟନ୍ତ ଦରମା ଦେଇଥିଲେ। ଆମକୁ ପେନ୍ସନ୍ ଦେବାକୁ କଥା ମଧ୍ୟ ଦେଇଥିଲେ। ହେଲେ ସରକାର ବଦଳିବା ପରେ ନୂଆ ସରକାର ଆମ କଥା କିଛି ନ ଶୁଣିବାରୁ ୧୭ ତାରିଖ ଆନ୍ଦୋଳନ ଡାକରା ଦେଇଥିଲୁ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗତକାଲି ଆମ ସହ ବିସ୍ତୃତ ଭାବେ ଆଲୋଚନା କରି ଆମ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ବୋଲି ୬୬୨ ବର୍ଗ କଲେଜର ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି।
ରାତି 12ଟା 15ରେ ଆମ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧିବଦ୍ଧ ଆଲୋଚନା ହେଲା ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପଏଣ୍ଟକୁ ଜାଣିଲେ, ଅବଗତ ହେଲେ ଏବଂ ଶେଷ ପର୍ଯ୍ୟାୟଟା ଯେଉଁ ବାକି ରହିଛି, ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ, ଯେଉଁଟା ଗୋଟେ ଚାକିରିଆର ମୁଖ୍ୟ ଆୟୁଧ, ସେଟାକୁ ବର୍ତ୍ତମାନ ଦିଆଯାଏନି। ସେ ତାକୁ କହିଲେ ଏଟାକୁ ଆମେ ଆଲୋଚନାରତ ଅଛି, ଆପଣ ଆଶାବାଦୀ ହୁଅନ୍ତୁ, ଯେହେତୁ ଏଟା ପଲିସି ମ୍ୟାଟର୍ ହେବ, ଆମେ ତାକୁ ଖୁବ୍ ଶୀଘ୍ର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ବିଗତ ସରକାର ଯେଉଁଠି ଛାଡ଼ିକି ଯାଇଛି ଆମେ ତାକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବୁ, ଆପଣ ପୂର୍ଣ୍ଣତା ପ୍ରାପ୍ତ କରିବେ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ। ତେଣୁ ଯେହେତୁ ବିଧାନସଭା ସରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ, ଆଲୋଚନାକୁ ସମ୍ମାନ ଜଣାଇ ଆମେ ୧୭ ତାରିଖରେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ଏବଂ ଆଶା ରଖିଛୁ ଏ ସରକାର ଆମକୁ ତାଙ୍କ କଥା ରଖିବେ ଏବଂ ପେନ୍ସନ୍ ଚାକିରି ସର୍ତ୍ତାବଳୀ ଦେବେ। ଯଦି ସେଥିରୁ ସେ ବିଚ୍ୟୁତ ହୁଅନ୍ତି, ଆଗାମୀ ଦିନରେ ଆମେ ମଧ୍ୟ ଯାହା ଷ୍ଟେପ୍ ନେବା କଥା ନିଶ୍ଚୟ ନେବୁ।